ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଗଲା ବହୁତ ବଡ଼ ଖୁସି ଖବର। କେବେ ମିଳିବ ତାହା କେନ୍ଦ୍ର ସରକାର ଏବେ ଘୋଷଣା କରିଦେଇଛନ୍ତି। ଆସିଗଲା ଫାଇନାଲ ତାରିଖ। ସେଥିମଧ୍ୟରୁ ଆଉ କିଛି ନୂଆ ଲିଷ୍ଟ ଆସିଛି, ତାହା ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣମାନେ ଚେକ୍ କରନ୍ତୁ, ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ବାବଦରେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି ଜାଣିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଡେରି ନକରି ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ନାମ ଅଛି କି ନାହିଁ ତାହା ପିଏମ୍ କିଷାନ ୱେବସାଇଟ୍ରେ ଯାଇ ଚେକ୍ କରନ୍ତୁ। ଏବେ କେତେକ ପିଏମ୍ କିଷାନର eKYC କରିବା କେତେ ଲୋକଙ୍କ ନାମ ଲିଷ୍ଟରେ ଯୋଡ଼ାଯାଇଛି, ସେଥିପାଇଁ ଆପଣଙ୍କ ନାମ ମଧ୍ୟ ଲିଷ୍ଟରେ ଯୋଡ଼ା ହେଇଛି ନାହିଁ, ଆପଣ ପିଏମ୍ କିଷାନ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ପିଏମ୍ କିଷାନରେ ନାମ ଅଛି, ତାହେଲେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି, ଜୁଲାଇ 27 ତାରିଖରେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ। ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କୁ ଖାତାକୁ ଆସିଯିବ। ଏହି ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ eKYC କରିଦେଇଛନ୍ତି, ତାହେଲେ ଆପଣ ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ।